ଫେସବୁକ୍ ପ୍ରେମ। ରାତି ସେତେବେଳକୁ ପ୍ରାୟ 10ଟା। 8 ବର୍ଷର ପୁଅ ଗୁଡୁ ହାତରୁ ମୋବାଇଲ ଆଣିବାକୁ ବହୁତ ଚେଷ୍ଟା କରୁଥିଲେ ରୀନା, କିନ୍ତୁ ଅସଫଳ ହେଲେ ସେ। ମନେ ମନେ ବିରକ୍ତି ପ୍ରକାଶ କରି କହୁଥାନ୍ତି, ମୋ ଧନଟା, ମୋ ସୁନାଟା, ଜଲ୍ଦି ଶୋଇପଡ଼, କାଲି ସକାଳେ ସ୍କୁଲ ଯିବୁ ପରା। ବେଶୀ ମୋବାଇଲ ଦେଖିଲେ ଆଖି ଖରାପ ହୋଇଯିବ, ଆଖିରେ ପ୍ରେସର ପଡ଼ିବ। ଶେଷରେ ବୁଝିଗଲା ଗୁଡୁ। ମା ମୁହଁକୁ ଅନେଇ ପଚାରିଲା, ମମି, ବାପା କେବେ ଆସିବେ? 2 ବର୍ଷ ହେଲା ମିଛ କହି ଚାଲିଛ, ହେଲେ କାହିଁ ତ ଆସୁନାହାନ୍ତି। ପୁଣି ତୁମେ ତ କହିଥିଲ ଏଇ ସଣ୍ଡେରେ ଆସିବେ। ବୁଝେଇବାକୁ ଚେଷ୍ଟା କରେ ରୀନା। ହଉ ବାବା, ବ୍ୟସ୍ତ ହନା ଜମା, ଶୋଇପଡ଼। ସେ ନ ଆସିଲେ ଆମେ ତାଙ୍କ ପାଖକୁ ଯିବା, ହେଲା? ଏବେ ଶୋଇଯା। ଏମିତି କହି 2 3ଟା ରାଇମ୍ସ ଗାଇ ଶୁଣାଇଦେଲେ ପୁଅକୁ। କ'ଣ କରିବେ, ଫେସବୁକ୍ରେ ଟାଇମ୍ ପାସ୍ କରୁ କରୁ ହଠାତ୍ ଦେଖିଲେ ମୋବାଇଲରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ। ସଙ୍ଗେ ସଙ୍ଗେ ପ୍ରୋଫାଇଲ୍ ଚେକ୍ କଲେ। ଅବିବାହିତ 30 ବର୍ଷୀୟ ମିଷ୍ଟର ରଞ୍ଜିତ କୁମାର, ଚେନ୍ନାଇର ଏ କ୍ଲାସ୍ ବିଜନେସମ୍ୟାନ୍। ଖୁବ୍ କମ୍ ଦିନରେ ସାରା ଭାରତରେ ଖ୍ୟାତି ଅର୍ଜନ କରିଛନ୍ତି। ତାର ସବୁ ବିବରଣୀ ଫେସବୁକ୍ରେ ଅପଲୋଡ଼ କରିଛନ୍ତି। ବହୁତ ଖୁସି ହେଇଗଲେ। କି ଭାଗ୍ୟ ସତେ, ଯେମିତି ହାତ ପାହାନ୍ତାରେ ଚାନ୍ଦ। 3-4 ବର୍ଷର ଆଇଡି। ଡେରି ନକରି ଏକ୍ସେପ୍ଟ କଲେ ସଙ୍ଗେ ସଙ୍ଗେ ରୀନା, ରୀନା କୁମାରୀ ଓରଫ ରିନି। ସେପଟୁ ବନ୍ଧୁତ୍ୱ ସ୍ୱୀକାରର ଧନ୍ୟବାଦଟେ ଆସିଗଲା। ତାପରେ ହାଏ, ଭଲ ଅଛନ୍ତି? କ'ଣ ଏଯାଏଁ ଶୋଇନାହାନ୍ତି ଯେ? ନାଇଁ ଆଜ୍ଞା। ଧୀରେ ଧୀରେ ଆଜ୍ଞାରୁ ଆପଣ, ଆପଣରୁ ତୁମେ ଓ ତମେ ବାହାରି ପଡ଼େ କହୁ କହୁ। ତାପରେ କ'ଣ ଖାଇଲେ, କୁଆଡ଼େ ଗଲେ, ଗୁଡ୍ ମର୍ଣ୍ଣିଂଠୁ ଗୁଡ୍ ନାଇଟ୍ ଯାଏଁ ସବୁ ଖବର ମୋବାଇଲ ମେସେଜରେ ଆଦାନ ପ୍ରଦାନ ହୋଇଯାଏ। ବେଳେବେଳେ ବେଶୀ ରାତି ହୋଇଗଲେ 2 4ଟା ହଟ୍ ଲୁକ୍ର ଫଟୋ ପଠାଇ ଦିଅନ୍ତି ରୀନା। ରଞ୍ଜିତ କୁମାର ପୁରା ପାଗଳ ପରିକା ହୋଇଯାଆନ୍ତି। ଏମିତି କିଛି ଦିନ ଚାଲିଲା। ମିଷ୍ଟର ରଞ୍ଜିତ କୁମାର ଫୋନ୍ ନମ୍ବର ମାଗୁଥାନ୍ତି, କିନ୍ତୁ ମନା କରନ୍ତି ରିନି। ଏମିତି ଭାବ ଆଦାନ ପ୍ରଦାନ କ'ଣ ଭଲ ଲାଗୁନି? ନିରୀହ ଶିଶୁଟି ପରି ଥରକୁ ଥର ନମ୍ବର ମାଗୁଥାନ୍ତି ରଞ୍ଜିତ, କିନ୍ତୁ ଜାଣିଶୁଣି ମୋବାଇଲ ନମ୍ବର କି ହ୍ୱାଟ୍ସଆପ୍ ନମ୍ବର ଦେଉନଥାନ୍ତି ରୀନା। କାହିଁକି ନା ରିଅଲ ଭେଟାଭେଟରେ ଦେହ ଯଜ୍ଞରେ ଆହୁତି ସିନା ଦେବ। ଶେଷରେ ରିନି ସହ ଦେଖାହେବା ପାଇଁ ଭ୍ୟାଲେଣ୍ଟାଇନ୍ ଡେରେ ଗ୍ରୀନ୍ ପାର୍କରେ ସାକ୍ଷାତ କରିବାକୁ ମନ ବ୍ୟାକୁଳ ହୋଇ ଉଠିଲା ରଞ୍ଜିତ କୁମାରଙ୍କର। ନା, ହୋଇପାରିବନି, ମନା କଲେ ରିନି। କାହିଁକି ଯେ? ତମେ କ'ଣ ଜାଣିନ, ଏବେ ସହରରେ ପରା ବଜରଙ୍ଗୀ ଦଳ ଲୋକମାନେ ଲଭର୍ସ ଡେକୁ ବିରୋଧ କରୁଛନ୍ତି। ପୁଣି ଯଦି ସେମାନଙ୍କ ହାବୁଡ଼ରେ ପଡ଼ିଯିବେ, ତେବେ ଅବସ୍ଥା ସାଂଘାତିକ ହୋଇଯିବ। ତେବେ କେଉଁଠି? ଶେଷରେ ସ୍ଥିର ହେଲା, ଦେଖାହେବ ନିର୍ଭୟରେ ପାଖ 5 ଷ୍ଟାର ହୋଟେଲରେ। କାହିଁକି ନା ସେ ବିବାହିତା। ଯଦି ବା ସେମିତି କିଛି ସମସ୍ୟା ଉପୁଜେ, ସେ କହିବେ ଉଭୟ ସ୍ୱାମୀ ସ୍ତ୍ରୀ ଗାଁରୁ ସହରକୁ ଆସିଥିଲେ, କିଛି କାମ ଥିବାରୁ ଦିନେ କି 2 ଦିନ ରୁମ୍ ବୁକ୍ କରିଛନ୍ତି। ଆଚ୍ଛା ଶୁଣ। ହଁ, କୁହ। ଯିବା ପୂର୍ବରୁ ତୁମେ ହୋଟେଲ ରୁମ୍ ବୁକ୍ କରିଥିବ। ଓକେ ଡାର୍ଲିଂ, କହି ମେସେଜ ଦେଲେ ରଞ୍ଜିତ। ତହିଁ ଆରଦିନ ସକାଳୁ ସକାଳୁ ସଜ ହୋଇ ବାରମ୍ବାର ଆଇନାରେ ନିଜକୁ ଦେଖୁଥାନ୍ତି ରିନି। ଗୋଟେ ଓଲା କାର୍ ମଗେଇ ପୁଅକୁ ଜଣେ ସମ୍ପର୍କୀୟ ନାନୀଙ୍କ ଘରେ ଛାଡ଼ିଦେଇ ବାହାରିଗଲେ ଘରୁ। ହୋଟେଲ ଆଗରେ ପହଞ୍ଚି ସିଧା ଚାଲିଲେ ରିସେପସନ୍ ସେକ୍ସନକୁ। ପଚାରିଲେ, ବିଜନେସମ୍ୟାନ୍ ରଞ୍ଜିତ କୁମାରଙ୍କର ରୁମ୍ ବୁକ୍ ନମ୍ବର କେତେ? 143। ଲକି ରୁମ୍ ଆଜ୍ଞା, ହସି ହସି କହିଲେ ରିସେପସନିଷ୍ଟ। ହୋଟେଲ ବୟ ନେଇଗଲେ ରୁମ୍ ଆଡ଼କୁ। ଛାତିର ସ୍ପନ୍ଦନ ବଢ଼ି ବଢ଼ି ଯାଉଥାଏ। ଓଠରେ ଥିଲା ଏକ ଉନ୍ମାଦନା। ନିଜ ଦେହରେ ମାରିଥିବା ସୁଗନ୍ଧିତ ଅତରକୁ ଧକ୍କା ମାରି ମାରି ରୁମ୍ ବାହାରୁ କଲିଂ ବେଲ୍ ବଜେଇଲେ ରିନି। ଆଖିରେ ଆଖିଏ ସପନକୁ ଧରି ଧୀରେ ଧୀରେ ଭିତର ପଟୁ ଡୋର୍ ଖୋଲିଦେଇ ସରପ୍ରାଇଜ୍ ଦେବା ଉଦ୍ଦେଶ୍ୟରେ ପଛକୁ ବୁଲି ଠିଆ ହୋଇ ରହିଲେ ରଞ୍ଜିତ କୁମାର। କାମନା ବାସନାର ଲହରୀରେ ଲମ୍ବଡିଆଁ ଦେବା ପୂର୍ବରୁ ମିଠା ସ୍ୱରରେ କହି ଉଠିଲେ ରିନି, ହ୍ୟାଲୋ, ମୁଁ ଆସିଯାଇଛି। ତମେ ଏବେ ମୋର ଆଉ ମୁଁ ତୁମର। କଣ୍ଠସ୍ୱର ଶୁଣି ଚମକି ପଡ଼ିଲେ ରଞ୍ଜିତ କୁମାର। ପୁଣି କହିଚାଲିଲେ ରିନି, କିଛି କହୁନାହାନ୍ତି ଯେ? ତାପରେ ଟିକେ ପାଖକୁ ଆଗେଇ ଯାଇ ପଛପଟରୁ କୁଣ୍ଢେଇ ଧରିଲେ ରିନି। ତାଙ୍କ ଦେହକୁ ଝୁଙ୍କି ପଡ଼ି ମୁହଁ ଦେଖି ଥ ଥ ମ ମ ହୋଇଗଲେ ସେ। ସେତେବେଳକୁ ଭୟରେ ଥରି ଥରି ଯାଉଥିଲା ସାରା ଶରୀର। ଦୁହେଁ ଦୁହିଁକୁ ଦେଖୁଥାନ୍ତି। କିଛି ପାଦ ପଛକୁ ଫେରିଆସିଲେ ରିନି। ଦୁହେଁ ଦୁହିଁଙ୍କ ପରିଚୟ ଉଦ୍ଦେଶ୍ୟ ଜାଣିସାରିଲେଣି, କିନ୍ତୁ କେହି କାହାକୁ କିଛି କହିପାରୁନଥିଲେ। କାହିଁକିନା ରଞ୍ଜିତ ବାବୁ ତାଙ୍କ ସ୍ୱାମୀ ଆଉ ରିନି ତାଙ୍କ ସ୍ତ୍ରୀ। 2 ବର୍ଷ ଧରି ମଲ୍ଟିନ୍ୟାସନାଲ କମ୍ପାନୀ କାର୍ଯ୍ୟରେ ବ୍ୟସ୍ତ ରହିବାର ବାହାନା ନିଜ ସନ୍ତାନକୁ ନ ପଚାରିବା ସହ ପରକୀୟା ପ୍ରୀତିରେ ଲିପ୍ତ ଥିବା ରଞ୍ଜିତ ଦେଖୁଥିଲେ ଏଇ କିଛି ଦିନ ଧରି ପ୍ରେମିକା ସାଜିଥିବା ରୀନାଙ୍କୁ। ଅପରପକ୍ଷରେ ସ୍ୱାମୀ ସୁଖରୁ ବଞ୍ଚିତ ଥିବା ଅନିତା ଓରଫ ରୀନା ବା ରିନି ପର ପୁରୁଷ ସହ ଅବୈଧ ଦେହ ସମ୍ପର୍କର ଖୁଲମ ଖୋଲା ପର୍ଦ୍ଦାଫାଶକୁ ମୁହଁ ପୋତି ପଢ଼ି ଚାଲିଥିଲେ ମୋବାଇଲକୁ ଜୋରରେ ତଳେ କଚାଡ଼ି ଦେଇ। ମାର୍ବଲ ଚଟାଣ ଉପରେ ସତମିଛ ଯନ୍ତ୍ରଣାଟା ଖଣ୍ଡ ଖଣ୍ଡ ହୋଇଗଲା ସିନା, ହେଲେ ତାଠୁ ଅଧିକ ଖଣ୍ଡ ଖଣ୍ଡ ହୋଇଯାଇଥିଲା ମୋବାଇଲରେ ଗଢ଼ିଥିବା ପ୍ରେମ ସମ୍ପର୍କ। କିନ୍ତୁ ସେହି ଟୁକୁଡ଼ା ମୋବାଇଲ ସ୍କ୍ରିନରେ ଜଳ ଜଳ କରି ଦିଶୁଥିଲା ଛଳନା, ପ୍ରତାରଣା ଓ ବିଶ୍ୱାସଘାତ ଚିତ୍ର ଚରିତ୍ର। ତେବେ ଶ୍ରୋତା ବନ୍ଧୁମାନେ, ଏଇଠି ଭୁଲ କାହାର ଆଉ ଦଣ୍ଡ କିଏ ପାଇବା ଉଚିତ, ସେଇଟା ଆପଣମାନେ ସ୍ଥିର କରନ୍ତୁ ଆଉ ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଆଜିର କାହାଣୀଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।